ଆମେ ଯଦି କହିବା, ଆଜି ସକାଳ 6ଟା 10 ମିନିଟ୍ ସମୟରେ ବଙ୍ଗୋପସାଗରରେ ଯେଉଁ ଭୂମିକମ୍ପ କମ୍ପନ ସୃଷ୍ଟି ହୋଇଥିଲା ଏବଂ ସେଇର ପ୍ରଭାବ ଆମେ ଯଦି ଦେଖିବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପଡ଼ିଛି। ଯଦି ଦେଖିବା ଗଞ୍ଜାମ, ବାଲେଶ୍ୱର, ଜଗତସିଂହପୁର, ପାରାଦୀପ, ବିଭିନ୍ନ ଜିଲ୍ଲାରେ, ପୁରୀ ଏସବୁ ଜାଗାରେ ପଡ଼ିଥିବା ବେଳେ ପାରାଦୀପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସାଧାରଣତଃ ଲୋକମାନଙ୍କର କହିବା କଥା, ଠିକ୍ 6ଟା 10 ମିନିଟରୁ 12 ମିନିଟ୍ ମଧ୍ୟରେ ଏହି ଭୂମିକମ୍ପର ଝଟକା ସେମାନେ ଜାଣିବାକୁ ପାଇଥିଲେ ଏବଂ ତାଙ୍କର ଅନୁଭୂତି କ'ଣ ଥିଲା, କେଉଁ ସମୟରେ ସେମାନେ କିଭଳି ଭାବରେ ଜାଣିଲେ, ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି। ସେମାନେ ମଧ୍ୟ ଅନୁଭୂତ କରିଛନ୍ତି ଯେ 6ଟା 10 ମିନିଟରେ ଯେତେବେଳେ ଭୂମିକମ୍ପ ହେଲା। ଆପଣ କେମିତି ଜାଣିଲେ ଭୂମିକମ୍ପ ଯେତେବେଳେ ହେଲା, କେମିତି କ'ଣ ଜାଣିଲେ?
6ଟା 10ରୁ 6ଟା 12 ଭିତରେ ଭୂମିକମ୍ପଟା ଅନୁଭୂତ ହେଲା। ଥରିଲା ଭଳିଆ ଲାଗିଲା। ଆମେ ସମସ୍ତେ ଘରୁ ପଦାକୁ ପଳାଇ ଆସିଲୁ।
କେତେ ଡର ଭୟ ଲାଗୁଛି?
ଭୟ ଲାଗିବ ନା ଆଜ୍ଞା, ଯେମିତି ହଉ ଭୂମିକମ୍ପଟା ହଉଛି ହେଲା କି 6ଟା 10ରୁ 12 ଭିତରେ ହେଲା ଭିତରେ ଆମେ ଘରୁ ସବୁ ପଦାକୁ ବାହାରିକି ଭୟଭୀତ ହେଇ ପଳେଇ ଆସିଲୁ।
ଦେଖନ୍ତୁ, ମନରେ ବହୁତ ଭୟ ଥିଲା, ଆପଣ ଘରୁ ବାହାରିକି ପଳେଇ ଆସିଲେ। କ'ଣ କହିବେ ଆଜ୍ଞା, ଯେତେବେଳେ ଭୂମିକମ୍ପ ଅନୁଭୂତି ଆପଣ କେମିତି ରହିଲା, କେମିତି ଜାଣିଲେ କେମିତି?
ଆମକୁ ଭୟ ଲାଗିଲା, ଆମେ ଘର ଛାଡ଼ି ପଦାକୁ ପଳେଇଲୁ ଆଉ 6ଟା 10-15 ଭିତରେ ଆଉ।
କେମିତି ଭୟ ଲାଗୁଛି କେମିତି, ଯେହେତୁ ଆମର ଏଇଟା ସମୁଦ୍ର ଉପକୂଳ ଅଞ୍ଚଳ, ତେଣୁ ଜୁଆର ଆସିବାର ସମ୍ଭାବନା ଅଧିକା ରହୁଛି?
ହଁ, ସେଇ ଭୟରେ ଆମେ ପଳେଇଲୁ ପଦାକୁ ସମସ୍ତେ ଆଉ।
ପାରାଦୀପର ଯଦି କହିବା ଯେ ମଧୁବନ ଅଞ୍ଚଳ, ବିଶେଷ କରି ଲୋକ ସାଧାରଣତଃ ଲୋକମାନେ ସମୁଦ୍ର କୂଳିଆ ଅଞ୍ଚଳ ଲୋକମାନେ ବିଶେଷ କରି ଅନୁଭୂତି କରିଛନ୍ତି ଯୋଉ ଭୂମିକମ୍ପ।
ଯେହେତୁ ଆମର ଜିଲ୍ଲା ଏକ ସମୁଦ୍ରକୂଳିଆ ଜିଲ୍ଲା, ଏଠି ଜୁଆର ଆସିବାର ସମ୍ଭାବନା ରହିଛି, ସୁନାମି ମଧ୍ୟ ଆସିବାରେ। ଏଥିପ୍ରତି ଆମ ପ୍ରଶାସନ ସଜାଗ ରହିବା ଆବଶ୍ୟକତା ରହିଛି।
କେମିତି ଅନୁଭୂତ ସକାଳୁ ଆଜି କେମିତି ଥିଲା ଆପଣଙ୍କର?
ସକାଳୁ ଦେହ ଥରିବା ଅନୁଭୂତି ଆସିଥିଲା ଏବଂ ସେକ୍ଟର ସ୍କେଲରେ 5.3 ଆସିଥିଲା, ଯାହାକି ଆଗାମୀ ସମୟରେ ବିପଦ ଆଣିପାରେ।
ପୂର୍ବରୁ ମଧ୍ୟ ଆମର ରହିଛି ଯେ ଅନେକ ସମୟରେ ଏ ଯୋଉ ଭୂମିକମ୍ପ ହେବା ଫଳରେ ସୁନାମି ଆସେ, ସମୁଦ୍ର ଜୁଆର ମଧ୍ୟ ଅଧିକା ଆସେ, ଯୋଉ ମତ୍ସ୍ୟଜୀବୀ ମାନେ ମଧ୍ୟ ସମୁଦ୍ର ଭିତରକୁ ଯାଇଥାନ୍ତି, ସେମାନେ ମଧ୍ୟ ଭୟଭୀତ ଅନୁଭବ କରିଥାନ୍ତି। କେମିତି ଆପଣ କଣ କହିବେ?
ଏଥିପ୍ରତି ଆମେ ଅନୁରୋଧ କରୁଛୁ ଆମର ଜିଲ୍ଲା ପ୍ରଶାସନ ସଜାଗ ରହି ସୁନାମିର ମୁକାବିଲା କରିବା ପାଇଁ।
ଅନୁଭୂତି କେମିତି ଥିଲା ଆଜି, କେତେବେଳେ ଜାଣିବାକୁ ପାଇଲେ, କେମିତି ଭୂମିକମ୍ପ ରହିଥିଲା, କେମିତି ଘରୁ
6ଟା 10ରୁ 12 ମଧ୍ୟରେ ଦେହ ଥରି ଉଠିଥିଲା, ଘର ଥରି ଉଠିଥିଲା, ସମସ୍ତେ ବାହାରକୁ ଚାଲି ଆସିଥିଲୁ, ଯାହାକି ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା ଥିଲା, ଆତଙ୍କିତ ଥିଲୁ, ବାହାରକୁ ଚାଲି ଆସିଥିଲୁ।
ଅନେକ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ। କଣ କହିବେ କି, ଆପଣ କେମିତି ଜାଣିଲେ ଭୂମିକମ୍ପର ଅନୁଭୂତି?
ମୁଁ ଶୋଇକି ଉଠିଲା ବେଳକୁ ଠିକ୍ 6ଟା 10 ବେଳକୁ ମୋ ଦେହଟା କେମିତି ଥରିଲା। ମୁଁ କ'ଣ କଲି ନା ସମସ୍ତଙ୍କୁ ଡାକିଲି, ଘର ଲୋକଙ୍କୁ, ଯେ ତଳକୁ ପଳେଇ ଆସ। ମୋତେ ଫିଲ୍ ଲାଗିଲା ଯେ ନାଇଁ, ଗୋଟେ ଆର୍ଥକ୍ୱାକ୍ ଆସିଲାଣି। ତେଣୁ ଆମେ ତଳକୁ ପଳେଇ ଆସିଲୁ। ତାପରେ ସମସ୍ତ ଘର ଲୋକ ଭୟଭୀତ।
ତାପରେ କେମିତି ମାନେ ଘର ଲୋକ ଯେତେବେଳେ ପଦାକୁ ଆସିଲେ, ଏ ମନରେ ଭୟ କେମିତି ଥିଲା, ଅନୁଭୂତି କେମିତି ଥିଲା ସେ ସମୟରେ?
ବହୁତ ଭୟ ଲାଗିଲା। ସବୁ ଛୁଆମାନେ, ପିଲା ଛୁଆ ସମସ୍ତଙ୍କୁ ମୁଁ ତଳକୁ ନେଇ ଆଇଲି। ମୁଁ କହିଲି, ନାଇଁ ନାଇଁ, ଭୂମିକମ୍ପ ଟିକେ ଫିଲ୍ ହେଲାଣି, ତମେ ପଳେଇ ଆସ ତଳକୁ।
ଏମିତି ଜଗତସିଂହପୁର ଜିଲ୍ଲାର ଯଦି ପାରାଦୀପ ଦେଖିବା ଯେ ପାରାଦୀପ ସମୁଦ୍ର କୂଳ ଅଞ୍ଚଳ, ତେଣୁ ଏଠି ଗୋଟେ ଭୟ ଥାଏ ସମସ୍ତଙ୍କର, ଯୋଉ ସୁନାମି ଆସିବା କି ସମୁଦ୍ର ଜୁଆର ଅଧିକା ମାଡ଼ି ଆସିବା, ଆକୁ ନେଇକରି କେତେ ଭୟଭୀତ ଅଛନ୍ତି ଆପଣ?
ଆମେ ଭୟଭୀତ ଅଛୁ, କାରଣ ଏ ଯୋଉ ଆର୍ଥକ୍ୱାକ୍ଟା ହେଇଛି ସମୁଦ୍ର ଭିତରେ ହେଇଛି। ତେଣୁ ଇଏ ସୁନାମି ଆସିବାର ଭୟ ରହିଛି ଭୟ। ତେଣୁ ଯୋଉ ଇଏଟା ଜୁଆରଟା ଆସିବ, ତେଣୁ ସମୁକୂଳ ଲୋକ ଗୁଡ଼ାକ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଠିକ୍ ହୁଅନ୍ତା।
ଏବେ ପୂର୍ବରୁ ମଧ୍ୟ ଏମିତି ଆଗରୁ ଅନେକ ଥର ହେଇଥିଲା, ତେଣୁ ଆମେ ଦେଖିଛୁ ଯେ ଗୋଟେ ସାଧାରଣତଃ ଲୋକମାନେ ଭୟ ଭିତରେ ଥାଆନ୍ତି। ତେଣୁ ଆଜିର ଯୋଉ ଅନୁଭୂତି ଆଉ ଭୟ କେତେ ମନରେ ରହିଛି?
ବହୁତ ଭୟ ଅଛି। ତେଣୁ ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି ଟିକେ, ପ୍ରଶାସନକୁ ବି ଅନୁରୋଧ କରୁଛି, ଟିକେ ତା ପ୍ରତି ଧ୍ୟାନ ଦିଅନ୍ତୁ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ବର୍ତ୍ତମାନ କ୍ଷୟକ୍ଷତିର କୌଣସି ଆସିନି, ଖବର ଆସିନି, କିନ୍ତୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କଣ କହିବେ ଆଜ୍ଞା, ଆପଣ କେମିତି ଅନୁଭୂତି ରହିଛି ଆପଣଙ୍କର?
ଏ ଆଜ୍ଞା, ବହୁତ ମାନେ ବିପଜ୍ଜନକ ଅବସ୍ଥାରେ ଆମେ ମାନେ ଅଛୁ ଆଜ୍ଞା। ହେଲା କି 6ଟାରୁ 6ଟା, 6ଟା 10ରୁ 6ଟା 12 ଭିତରେ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯୋଉଟାକି ସମୁଦ୍ର ମଝିରେ ସେଇ ଭୂମିକମ୍ପଟା ହେଇଥିଲା। ହେଲା କି ଯାହାଫଳରେ ଏଇଟା ସୁନାମି ଆସିବାର ବହୁତ ସମ୍ଭାବନା ଅଛି। ଆଉ ଜଗତସିଂହପୁର ଜିଲ୍ଲାର ସମସ୍ତ ସତର୍କ ରହିବା ପାଇଁ।
ମନରେ ଗୋଟେ ଭୟ ରହୁଛି ସୁନାମି ଆସିବ। ତେଣୁ ଆପଣ ସମୁଦ୍ର କୂଳିଆ ଅଞ୍ଚଳ ଲୋକ, ଯେହେତୁ ଆମର ଜଗତସିଂହପୁର ଜିଲ୍ଲା ରହିଛି, ତେଣୁ ବାଲିକୁଦା, ପାରାଦୀପ, ଏରସମା ଏ ସବୁ ଅଞ୍ଚଳ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। କଣ କହିବେ?
ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜଗତସିଂହପୁର ଲୋକ ବେଶୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯାହାକି ଆମର ସମୁଦ୍ର ପାଖ ହେଇଥିବାରୁ ଏଇଟା ଜଗତସିଂହପୁର ଜିଲ୍ଲାର ଲୋକମାନେ ବହୁତ ମାନେ ବିପଜ୍ଜନକ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି କିଭଳି ଭାବରେ ରହିଛି ଆପଣ ଭୂମିକମ୍ପକୁ ନେଇକି ଆପଣ କେମିତି ଖବର ପାଇଲେ, ଜାଣିଲେ କେମିତି ଆଉ କେମିତି ଅନୁଭୂତି ରହିଛି?
ବିଲକୁଲ, ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସରୋଜ, ଯେମିତି ଭାବରେ ସ୍ଥିତି ଆପଣ କହୁଛନ୍ତି, ଲୋକଙ୍କ ଭିତରେ ଭୟର ବାତାବରଣ, କିନ୍ତୁ କେହି ପ୍ରଶାସନିକ ଅଧିକାରୀ ଏନେଇକି କହୁଛନ୍ତି କି?
ଦେଖନ୍ତୁ, ଆମେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ବର୍ତ୍ତମାନ ଯଦିଓ ଜଗତସିଂହପୁର ଜିଲ୍ଲାରେ ସେଭଳି କିଛି କ୍ଷୟକ୍ଷତିର ଆକଳନ କରାଯାଇନି, କିନ୍ତୁ ସମସ୍ତେ ଅନୁଭୂତ କରିଛନ୍ତି ଯେ ଅନୁଭବ କରିଛନ୍ତି ଯେ ଏଇ ଭୂମିକମ୍ପକୁ ନେଇକି, କାହିଁକିନା ଯେହେତୁ ଏଇଟା ସମୁଦ୍ର ମଧ୍ୟରେ ହେଇଛି, ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳର ସାଧାରଣତଃ ଯଦି କହିବା ଯେ ପାରାଦୀପ ଯେହେତୁ ସମୁଦ୍ର କୂଳରେ ରହିଛି, ପାରାଦୀପ ଅଞ୍ଚଳର ଯଦି ମଧୁବନ ଏରିଆ କହିବା, ସେ ମଧୁବନ ଏରିଆରେ ବି ପ୍ରାୟ ସମସ୍ତେ ଅନୁଭବ କରିଛନ୍ତି। ଯେଉଁ ପଦାକୁ ମଧ୍ୟ ଘର ଭିତରୁ ବାହାରକୁ ବାହାରି ଆସିଛନ୍ତି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ଯେଉଁମାନେ ଥିଲେ ସମସ୍ତଙ୍କୁ ଘରୁ ବାହାରକୁ ନେଇ ଆସିଥିଲେ। ତେଣୁ ବର୍ତ୍ତମାନ ଯଦିଓ କ୍ଷୟକ୍ଷତିର କୌଣସି ଆସିନି, ଖବର ଆସିନି, ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ସିଧା ନଜର ରଖିଛନ୍ତି ଏବଂ ଆଲୋଚନା ମଧ୍ୟ ଚାଲିଛି ବା ଫୋନ କରି ବୁଝୁଛନ୍ତି କୋଉଠି କ'ଣ କ୍ଷୟକ୍ଷତିର ଅସୁବିଧା ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆସିନି। କିନ୍ତୁ ଗୋଟିଏ ଜିନିଷ ଆମେ କହୁଛୁ ଯେ ଯଦି ପାରାଦୀପରେ ଯେହେତୁ ସମୁଦ୍ର ଲହଡ଼ି ଅଧିକା ଆସିବାର ସମ୍ଭାବନା ରହିଛି, ତେଣୁ ଜୁଆର ବୃଦ୍ଧି ପାଇବ, ତେଣୁ ସମୁଦ୍ର କୂଳକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି। ତେଣୁ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ମଧ୍ୟ ଭିତରେ ଅଛନ୍ତି, ତେଣୁ ସେମାନେ ସୁରକ୍ଷିତ ରହିବେ ସେଥିପାଇଁ ତଟରକ୍ଷୀ ବାହିନୀ ପକ୍ଷରୁ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଇଛି ଯେ ଏଭଳି ଭୂମିକମ୍ପ ହୋଇଛି। ତେଣୁ ବିଶେଷ କରି ବର୍ତ୍ତମାନ ଯଦିଓ କୌଣସି କିଛି ଖବର ଆସିନି, ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ଜଣାପଡ଼ିଛି।
ନିହାତି ଭାବରେ ସରୋଜ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ। ଯେମିତି ଭାବରେ ଲୋକ ବର୍ତ୍ତମାନ ଭୟରେ ଅଛନ୍ତି କି ଭୂକମ୍ପର ଝଟକାକୁ ସେମାନେ ଅନୁଭବ କରିଛନ୍ତି ଏବଂ ଚିନ୍ତା ବି ରହିଛି ପରବର୍ତ୍ତୀ ଆଫ୍ଟରସକ୍ ପାଇଁ କିମ୍ବା ସୁନାମି ସତର୍କତା ଯେମିତି ଭାବରେ ସେମାନଙ୍କ ମନରେ ଅଛି, ବର୍ତ୍ତମାନ ପ୍ରଶାସନିକ ସ୍ତରରୁ ସେମିତି କିଛି ଆଲର୍ଟରେ ରଖାଯାଇ ନାହିଁ। ଧନ୍ୟବାଦ ସରୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଟିକେ ପୁରୀ ଆଡ଼େ ଯିବା, ସେଠାରେ ଅଛନ୍ତି ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସମୁଦ୍ର ଭିତରେ ଭୂକମ୍ପ ଅନୁଭୂତ ହୋଇଛି। ଭୁବନେଶ୍ୱରରୁ 297 କିଲୋମିଟର, ପୁରୀରୁ ମାତ୍ର 286 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ପୁରୀରେ କେମିତି କ'ଣ ଅନୁଭୂତ ହୋଇଛି, ଲୋକଙ୍କ ଭିତରେ କେତେ ଭୟ ଏବଂ ଲହଡ଼ିରେ କିଛି ପରିବର୍ତ୍ତନ ଆପଣ ନଜରକୁ ଆସିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଏହି ମାସକ ଭିତରେ ଦୁଇ ଦୁଇ ଥର ଭୂମିକମ୍ପ ପୁରୀରେ ଅନୁଭୂତ ହେଲାଣି। କାରଣ ଗତ 10 ଦିନ ଭିତରେ ଏଇଭଳି ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାକି ଆଇଏମଡି ମଧ୍ୟ ଫୋରକାଷ୍ଟ କରିଥିଲା। ଏବଂ ତା ସହିତ ଏବେ ଦେଖୁଥିବେ କି ଆଜି ସକାଳୁ ଯେଉଁଭଳି ଭାବରେ ଭୂମିକମ୍ପ ହେଇଛି, କିନ୍ତୁ ତାହା ଯେହେତୁ ଭୋର ପ୍ରାୟ 5:30ରୁ 6:30 ଭିତରେ ହେଇଛି, ତେଣୁ କେହି ତାକୁ ସଠିକ ଭାବେ ଅନୁଭବ କରିପାରନ୍ତି। କାରଣ ଯେହେତୁ ଇଏ ସମୁଦ୍ର ବଙ୍ଗୋପସାଗର ଭିତରେ ଅନୁଭୂତ ହୋଇଛି। କାରଣ ଗୋଟିଏ ଯଦି କୋଷ୍ଟାଲ ବେଲ୍ଟ କଥା କହିବା, ପୁରୀ, ବ୍ରହ୍ମପୁର ଏବଂ ଏହା ସହିତ ଭୁବନେଶ୍ୱର, ଏଇ ଯେଉଁ କୋଷ୍ଟାଲ ବେଲ୍ଟରେ ହେଇଛି, ଏଥିରେ ବିଭିନ୍ନ ଜାଗାରେ ପ୍ରାୟ ଅନୁଭୂତ ହୋଇଛି ସ୍ଥଳଭାଗରେ। କିନ୍ତୁ ଯେହେତୁ ପୁରୀର ଜଳଭାଗରେ ଏହା ବିଶେଷ ଭାବରେ ଏହାର 5.1 ରିକ୍ଟର ସ୍କେଲରେ ଦେଖିବାକୁ ମିଳିଛି, ତ ନିଶ୍ଚିତ ଭାବେ ଜଳପଥରେ ଜଳଭାଗରେ ବେଶୀ ପ୍ରଭାବିତ ହୋଇଛି। କିନ୍ତୁ ଏଯାବତ ପୁରୀ ସହରବାସୀ ତାହା ବିଶେଷ ଅନୁଭବ କରିପାରୁନାହାନ୍ତି, କାରଣ କୌଣସି ସକାଳ ସମୟରେ କିଏ ଶୋଇଥିବେ ବା କିଏ ମର୍ଣ୍ଣିଂ ୱାକ୍ କରୁଥିବେ, ସେମାନେ ଅନୁଭବ କରିପାରନ୍ତି। କିନ୍ତୁ ନିଶ୍ଚିତ ଭାବେ ଏହି ଭୂକମ୍ପର ଝଟକା ସମୁଦ୍ର ଭିତରେ ଅନୁଭବ ହୋଇଛି। କିନ୍ତୁ ସମୁଦ୍ର ଭିତରେ ଯଦି କହିବା, କୂଳରେ ସେଭଳି କୌଣସି ଉଚ୍ଚ ତରଙ୍ଗ ବା ଉଚ୍ଚ ଲହଡ଼ି ସେମିତି ଦେଖିବାକୁ ମିଳୁନାହିଁ। କିନ୍ତୁ ସମୁଦ୍ର ଅଶାନ୍ତ ମଧ୍ୟ ରହିଛି। ଅନ୍ୟପଟେ କହିବାକୁ ଗଲେ ଯେହେତୁ ପୁରୀ ଉପକୂଳ ଏହା ଘଟିଛି, କିନ୍ତୁ ଗୋଟିଏ ଥର କହିବାକୁ ଗଲେ ଏଇ ମାସ ଭିତରେ ଦୁଇ ଦୁଇ ଥର ଭୂମିକମ୍ପର ଝଟକା ପୁରୀରେ ଦେଖିବାକୁ ମିଳିଛି। ଗତଥର ମଧ୍ୟ ଯଦି କହିବା ଦିଲ୍ଲୀ।